ଏତେବେଳେ ପ୍ରଭୁ, ତୁମରି ଭୟଙ୍କର ଚରଣ ପ୍ରଭୁ ନିବେଦନ ପ୍ରାର୍ଥନା କରୁଛୁ। ଏହି ସମୟରେ ପ୍ରଭୁ, ଚିହ୍ନା ଏବଂ ବିବାହ କାର୍ଯ୍ୟକ୍ରମ ରହିଅଛି। ପ୍ରଭୁ, ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ର ତୁମେ ଆଶୀର୍ବାଦ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ତୁମର ଚରଣ ତଳେ ନିବେଦନ କରୁଛି।
ଯିରିମିୟ ଗ୍ରନ୍ଥରୁ ଅଧ୍ୟାୟ 29, 5ରୁ 6 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଉଲ୍ଲେଖ ଅଛି, ତୁମ୍ଭେମାନେ ଗୃହ ନିର୍ମାଣ କରି ତହିଁରେ ବାସ କର, ଉଦ୍ୟାନ ପ୍ରସ୍ତୁତ କରି ତହିଁର ଫଳ ଭୋଗ କର। ତୁମ୍ଭେମାନେ ଭାର୍ଯ୍ୟା ଗ୍ରହଣ
ଥାଉ, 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 ଛିଡ଼ା।
ଧନ୍ୟବାଦ। ବର୍ତ୍ତମାନ ମୁଁ ଆଜିର ସମସ୍ତ ଅବଶିଷ୍ଟ କାର୍ଯ୍ୟ ଆମର
ଆମେ ସମସ୍ତେ କହିବା କି Praise the Lord.
Praise the Lord.
Hallelujah.
Hallelujah.
ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। Hallelujah, hallelujah. ଖ୍ରୀଷ୍ଟଙ୍କ ଯୁଗରେ ଆସନ୍ତୁ ପ୍ରାର୍ଥନା ଆରମ୍ଭ କରିବା। ସମସ୍ତେ ଆଖି ବୁଜନ୍ତୁ, କିଏ କାହାକୁ ଦେଖନ୍ତୁ ନାହିଁ। ସ୍ୱର୍ଗର ପରମେଶ୍ୱର ଆମକୁ ଅନାନ୍ତି। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପରମ ଧନ୍ୟ ସନ୍ନିଧି ସଦା ପ୍ରଭୁ ପରମେଶ୍ୱର, ତମର ଅସୀମ ପ୍ରେମ ବିଷୟ ଧନ୍ୟବାଦ ଦଉଛୁ ପିତା, ପ୍ରଶଂସା କରୁଛୁ, ଗୌରବ କରୁଛୁ। ଏଇ ଦିନ ଧୂଳିମାନଙ୍କୁ ଆଜି ଦିନ ପାଇଁ ତମେ ନିରୂପଣ କରିଥିଲ, ଯାହା ତମେ ଗୁପ୍ତରେ ରଖିଥିଲ, ଆଜି ଦୁଇ ଉଭୟ ମଣ୍ଡଳୀ ତମେ ସାକ୍ଷାତ କରିବା ପାଇଁ ଯାଉଛ ପ୍ରଭୁ। ଭୀମପୁର ଲୁଥରାନ ମଣ୍ଡଳୀଙ୍କର ପୁତ୍ର, ବଡ଼ପଦା କାଥଲିକ ମଣ୍ଡଳୀର କନ୍ୟାଙ୍କୁ ଆଜି ବାଗଦାନ ଦେବା ନିମନ୍ତେ ପ୍ରଭୁ ସେମାନେ ଆସିଛନ୍ତି। ବିବାହ କାର୍ଯ୍ୟ, ଶୁଭ ବିବାହ କାର୍ଯ୍ୟ କରି କନ୍ୟାଙ୍କୁ ନେବା ପାଇଁ ଆସିଅଛନ୍ତି ପ୍ରଭୁ। ଏହି ସମସ୍ତ ବୈବାହିକ କାର୍ଯ୍ୟରେ ପ୍ରଭୁ ତମରି ଅନୁଗ୍ରହ ହସ୍ତ ରଖ। ତମ୍ଭେ ନଥିବା ବାବା ପରିଶ୍ରମ କେବେ ସମସ୍ତ ବୃଥା ହେବ ପ୍ରଭୁ। ଏହି ସମୟରେ ପ୍ରଭୁ, ତୁମେ ସ୍ୱର୍ଗର ପରମେଶ୍ୱର ବାବା, ତୁମେ ସ୍ୱର୍ଗରୁ ତୁମେ ଓହ୍ଲାଇ ଆସ। ଆଜି ପର କନ୍ୟାଙ୍କୁ, ଆସିଥିବା ଯାତ୍ରୀର ବନ୍ଧୁମାନଙ୍କୁ ତୁମେ ଆକର୍ଷଣ କର ପ୍ରଭୁ। ମୋ ଯୋଗ୍ୟ ଦୀନଦଳି ପରିଚାଳନା କରିବା ପାଇଁ ଯାଉଛି। ମୋର ମୁଖପାତ୍ର, ମୋର ଯିବାରେ ବାସନା ବର୍ଣ୍ଣିତ କରିବା ପାଇଁ ମୁଁ କିଏ ପ୍ରଭୁ? ବାପା, ତୁମେ ଦୟା କର। ଏ ଚତୁଃପାର୍ଶ୍ୱ ତୁମର କର ବାଡ଼ ବାନ୍ଧ ପ୍ରଭୁ। ଆରମ୍ଭ, ଶେଷ, ସମାପ୍ତି ତୁମେ କର। ଯୀଶୁଙ୍କର ମାଗୁଛି, ଅମେନ। ଆସ ହେ ଆସ ହେ। Praise the Lord.
Hallelujah.
Hallelujah. Hallelujah. ଆସନ୍ତୁ ଆଜିର
ସର୍ବପ୍ରଥମେ ମୁଁ ସେଇ ସୈନ୍ୟାଧିପତି ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ତାହାଙ୍କର ଯୋଜନା, ତାହାଙ୍କର ସଂକଳ୍ପ ଆଜି ସିଦ୍ଧ ହେବା ପାଇଁ ଯାଉଛି। ତେଣୁ ପଦେ କହିବା କି ହାଲେଲୁୟା।
Hallelujah.
Hallelujah. ଧନ୍ୟବାଦ। ଖ୍ରୀଷ୍ଟରେ ପ୍ରିୟ ବଡ଼ପଦା ବାପ୍ଟିଷ୍ଟ କାଥଲିକ ମଣ୍ଡଳୀର ସଭାପତି, ସମ୍ପାଦକ, ଚାଳକ, କୋଷାଧ୍ୟକ୍ଷ, ଗ୍ରାମର ସଭାପତି, ସମ୍ପାଦକ, ମହିଳା ସମିତିର ସମସ୍ତ କର୍ମକର୍ତ୍ତା ମଧୁମୟ ନାମରେ ନମସ୍କାର ଜଣାଏ। ଆମେ ଭୀମପୁର JLC ମଣ୍ଡଳୀ ତରଫରୁ, ଜୟପୁର ଏଭାଞ୍ଜେଲିକାଲ ଲୁଥରାନ ଚର୍ଚ୍ଚ ତରଫରୁ ଆମ ମଣ୍ଡଳୀର ସୁପୁତ୍ର ଶ୍ରୀ ଦିନେଶ କୁମାର ଲିମାଙ୍କ ନିମନ୍ତେ ଏହି ଗ୍ରାମର ତ୍ରିଷା ଝିଅକୁ ଆମ ଗ୍ରାମର ଆଉ ଯୋହନ ପାଳଙ୍କର ପରିବାର, ଯୋହନ ଲିମାଙ୍କର ପରିବାର ନିମନ୍ତେ ବୋହୂ ବା କନ୍ୟା କରି ନେବା ପାଇଁ ସମଗ୍ର ମଣ୍ଡଳୀ ଆମେ ଆସିଅଛୁ। ଧନ୍ୟବାଦ।
ବରଯାତ୍ରୀରେ ଆସିଥିବା ଜିନେଶ ଲିମାଙ୍କୁ ମୋ ମଣ୍ଡଳୀ ପକ୍ଷରୁ ପଚାରେ, ଝିଅଙ୍କୁ କ'ଣ ଦେଖିଛ କି?
ଛିଡ଼ା।
ହଁ, ଦେଖିଛି।
ଝିଅକୁ ଦେଖିଛ ତ?
ହଁ, ଦେଖିଛି।
ଆପଣଙ୍କର ଇଚ୍ଛା ତ?
ହଁ, ସମ୍ପୂର୍ଣ୍ଣ ଇଚ୍ଛା।
ସମ୍ପୂର୍ଣ୍ଣ ଇଚ୍ଛା। ଆଉ ମଣ୍ଡଳୀ ପକ୍ଷରୁ ଜଣେ କିଏ ପ୍ରକାଶ କରନ୍ତୁ।
ଆମର ସମ୍ପୂର୍ଣ୍ଣ ଇଚ୍ଛା ମଣ୍ଡଳୀ ତରଫରୁ।
ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ନମସ୍କାର।
ନମସ୍କାର।
ଆଉ ମୁଁ ଝିଅଙ୍କୁ ପଚାରିଲି, ଆଉ ଝିଅ କହିଲେ ମୁଁ ବରଙ୍କୁ ଦେଖିଛି, ମୋର ସମ୍ପୂର୍ଣ୍ଣ ଇଚ୍ଛା ପ୍ରକାଶ କଲେ। ଧନ୍ୟବାଦ।
ଆମେ ସମସ୍ତେ କହିବା, Praise the Lord.
Praise the Lord.
Hallelujah.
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 ଆଉ କନ୍ୟାଙ୍କର ପିତାମାତା ପରିଜନମାନଙ୍କ ମଧ୍ୟରୁ ଜଣେ କିଏ ହେଲେ ପ୍ରକାଶ କରନ୍ତୁ। ତାଙ୍କର ପରିଜନ ପରିବାରରୁ ଇଚ୍ଛା ପ୍ରକାଶ କରନ୍ତୁ। ଆଉ ବରଙ୍କ ତରଫରୁ ବି ଜଣେ ଇଚ୍ଛା ପ୍ରକାଶ କରନ୍ତୁ। ବରଙ୍କ ତରଫରୁ କି? ହଁ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ବରଙ୍କର ଦାଦା, ବରଙ୍କ ତରଫରୁ, ଗ୍ରାମ ତରଫରୁ ମୁଁ ସ୍ୱୀକାର କରୁଛି ଯେ ସେଇ ଝିଅକୁ ଆମେ ବୋହୂ କରି ନେବା ପାଇଁ ବାଗଦାନ ଏବଂ ବିବାହ ଉଦ୍ଦେଶ୍ୟରେ ଆମେ ସମସ୍ତେ ଆସିଛୁ। ଏହା ହେଉଛି ଆମମାନଙ୍କର ସମସ୍ତଙ୍କର ଇଚ୍ଛା। ଏଥିରେ ଆମର କୌଣସି ପ୍ରକାର ଆଉ ଦ୍ୱିଧା ନାହିଁ, ଆମ ସମସ୍ତଙ୍କର ଇଚ୍ଛା।
ଧନ୍ୟବାଦ। ବର କନ୍ୟାଙ୍କର ପିତାଙ୍କୁ ବି ଆମେ ପଚାରୁଛୁ, ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛା କ'ଣ ପଚାରନ୍ତୁ, ପ୍ରକାଶ କରନ୍ତୁ।
ଭୀମପୁର ଗ୍ରାମର ଯୋହନ ଲିମାଙ୍କ ପୁଅ ଦିନେଶ ଲିମାଙ୍କୁ ନିମନ୍ତେ ମୋ ସାନ ଝିଅ ତ୍ରିଷା କର ତାଙ୍କ ନିମନ୍ତେ ବିବାହ କାର୍ଯ୍ୟ ନିମନ୍ତେ ଆସିଛନ୍ତି। ମୁଁ ସେଥିରେ ସମ୍ପୂର୍ଣ୍ଣ ଇଚ୍ଛା ଅଛି। ମୋ ପରିବାର ସମସ୍ତେ ସମ୍ପୂର୍ଣ୍ଣ ଇଚ୍ଛା ଅଛି। ମୋ ମଣ୍ଡଳୀ ବି ସମ୍ପୂର୍ଣ୍ଣ ଇଚ୍ଛା ଥିବା ହେତୁ ଏ ବିବାହ କାର୍ଯ୍ୟ ହେଉଛି। ଧନ୍ୟବାଦ।
ଧନ୍ୟବାଦ। ଯାଅ, ମଣ୍ଡଳୀ ତରଫରୁ ବି ଆମ ସଭାପତି ହିସାବରେ ମୁଁ କହିଦେଉଛି, ଆମ ସମସ୍ତ ମଣ୍ଡଳୀ ଆମେ ଇଚ୍ଛା, ଆମେ କହିବା ହାଲେଲୁୟା।
Hallelujah.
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 ଆସନ୍ତୁ, ପ୍ରଭୁଙ୍କର ଉପସ୍ଥିତି ଦରକାର। ବିବାହିତା କନ୍ୟାକେ ଆପଣା ଭୂଷଣ ପାଶୋରିବାରେ ଆମର ଲୋକମାନେ ଅସଂଖ୍ୟ ଦିନ ପାଶରନ୍ତି, କିନ୍ତୁ ଭୀମପୁର ଗ୍ରାମର ଜିନେଶ ଲିମାଙ୍କ ପାଇଁ, ତ୍ରିଷା କରଙ୍କ ପାଇଁ ଏହା ନାମିତ ହେଇଥିଲା। କିନ୍ତୁ ଆଜି ପ୍ରକୃତରେ ଆଉ ସେ କାର୍ଯ୍ୟକୁ ପ୍ରଭୁ କଣ କରୁଛନ୍ତି? ସଫଳ କରିବା ପାଇଁ ଯାଉଛନ୍ତି। ହାଲେଲୁୟା।
Hallelujah.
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 ଏହି ଜିନିଷ ବାଗଦାନ କରିବା।
ତହିଁରେ ତୁମେ ସଦାପ୍ରଭୁ ଜ୍ଞାତ ହେବ।
ତହିଁରେ ତମେ ସଦାପ୍ରଭୁଙ୍କର ଜ୍ଞାତ ହେବ।
ଏହା ଈଶ୍ୱରଙ୍କର ବାକ୍ୟ।
Hallelujah, praise the Lord. ଏପରି କନ୍ୟାମାନେ, ଅନେକ କନ୍ୟାଙ୍କର ପିତା ମାତା ମାନେ ଅନେକ ସାମଗ୍ରୀ ପ୍ରସ୍ତୁତି କଲେ ବି ଅନେକ ଏପରି ସୁଯୋଗ ପାଇପାରୁନାହାନ୍ତି। ଙ୍କର ପୁତ୍ର ସେ ଜଣେ।
ଦିନେଶ ଲିମା ତ୍ରିଷା କୁମାରୀଙ୍କର ନିମନ୍ତେ ବାଗଦାନ ଉପହାର। ପ୍ରଥମ, ପବିତ୍ର ବାଇବଲ ଏକ ଗୋଟି।
ଏପଟ।
ସୁନା ହାର।
ଆଜ୍ଞା, ଏପଟ ଏମିତି ବାହାରିକି ସେ ଠିଆ ପଡ ଟିକେ। ଯା, କିଛି ପ୍ରୋବ୍ଲେମ ନାହିଁ, ଯା।
ସୁନାହାର।
ସେଠି ଏଠି ଦିଅ ଆଜ୍ଞା, ସିଆଡ଼େ।
1,50,000 ଟଙ୍କାର। 3 ନମ୍ବର, ଝୁଣ୍ଟିଆ।
4 ନମ୍ବର ଚିନା ଶାଢ଼ୀ। ଚିନା ଶାଢ଼ୀ। 5 ନମ୍ବର ବିବାହ ଶାଢ଼ୀ ସେଟ୍। ପୁଣି 6 ନମ୍ବର ପ୍ରସାଧନ ସାମଗ୍ରୀ। ପୁଣି ବର ଦିନେଶ ଲିମା କନ୍ୟାଙ୍କର ଯାହା କିଛି ବି ଦୈନିକ ଜୀବନରେ ଦରକାର ଅଛି, ଯଥା ସାବୁନ, ପାଉଡର, ଏ ସମସ୍ତ ଜିନିଷ ଦେଇଅଛନ୍ତି। ଯେହେତୁ ସମୟ ଅତ୍ୟଧିକ ହୋଇଅଛି, ତେଣୁ ସେଇ ସମସ୍ତ ଜିନିଷ ଆମେ ବର୍ତ୍ତମାନ ପଢ଼ିବା ପାଇଁ ଯାଉ ନାହୁଁ। ଠିକ ଅଛି। ତାହା ହେଉଛି ସାବୁନ, ସାମ୍ପୁ, ପାଉଡର, ଟିକିଲି, ପାନିଆ, ଦର୍ପଣ, କଜଳ, hair band, hair clip, eyebrow, lipstick, ତେଲ, ସେଣ୍ଟ, ନେଲ୍, ଏହି ସମସ୍ତ ସାମଗ୍ରୀ ଆମର ଦିନେଶ ଲିମା ତ୍ରିଷା କୁମାରୀଙ୍କ ନିମନ୍ତେ ବାଗଦାନ ଉପହାର ସ୍ୱରୂପେ ପ୍ରଦାନ କରୁଅଛନ୍ତି।
ବାଗଦାନ କାର୍ଯ୍ୟ ସମାପ୍ତ ହୋଇଛି ପ୍ରଭୁ। ପ୍ରଭୁ, ଝିଅ ନିମନ୍ତେ, କନ୍ୟା ନିମନ୍ତେ ଯେଉଁ ସାମଗ୍ରୀ ବର ଆଣି ଅଛନ୍ତି ପ୍ରଭୁ, ତାହା ଯେପରି ସେ ଗ୍ରହଣ କରିବେ ଆଉ ପ୍ରଭୁ ଆପଣାର କରି ସାରା ଜୀବନ ସେଇ ଜିନିଷକୁ ମନେ ପକାଇ ପାରିବେ, ଏହିପରି ତାଙ୍କ ମନକୁ, ହୃଦୟକୁ ତୁମେ ବ୍ୟବହାର।
ଆମେନ୍।
ଜଲ୍ଦି ଆଣ।
ସେଠି। ସେପଟ ବିଜାର ହେଇଯିବ। ସେ ଇଣ୍ଡୁ ଗୋଟେ ଥିଲେ ଏକା ବଢ଼ାଇ ଦେବେ।
ତମେ ଏପଟେ ଯିବାକୁ ପଡ଼ିବ।
ହଁ।
ସେପଟେ ଯାଇ ସାଇଡ୍ ଦେରେ ଟିକେ।
କିଛି ପ୍ରୋବ୍ଲେମ୍ ନାହିଁ ବାବା।
ହଁ, ବାସ୍ ହେଲା। ତମେ ସେମିତି କରି କରି ଯିବ।
ବ୍ରଦର, ଟିକେ ଏପଟେ ଦେଖ।
ସଭାନେତ୍ରୀ, କନ୍ୟାକୁ ପ୍ରସ୍ତୁତି କର ଶୀଘ୍ର, ଯଥାଶୀଘ୍ର। ସାଙ୍ଗେ ସାଙ୍ଗେ କଲେ ଆମେ। ଆସନ୍ତୁ, ବରଙ୍କୁ କନ୍ୟାଙ୍କୁ ଆମେ ପୁରୋହିତଙ୍କ ହସ୍ତରେ ଆମେ ମଣ୍ଡଳୀ ସମର୍ପଣ କରୁଛୁ। ପ୍ରଭୁଙ୍କ ନାମରେ ଉଭା ହେବେ, ଆମ ଏ ପୁତ୍ର କନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଛି। ତାଳି।
ରକ୍ଷାକର୍ତ୍ତା ପରମେଶ୍ୱର, ତୁମର ବିଧି ବିଧାନ, ତୁମର ଯୋଜନା କେବେ ଅନ୍ୟଥା ହୁଏ ନାହିଁ। ସେଇଦିନ ତୁମେ ଏଦନ ଉଦ୍ୟାନରେ ଆରମ୍ଭ କରିଥିଲ, ଆଜି ଏବଂ ଭବିଷ୍ୟତ ପର୍ଯ୍ୟନ୍ତ ତୁମର ସେଇ ପ୍ରତିଜ୍ଞାର କାର୍ଯ୍ୟ ମନୁଷ୍ୟ କରି ଆସୁଛି। ପ୍ରଭୁ, ଧନ୍ୟବାଦ କରୁଛୁ। ଆଜି ମଧ୍ୟ ଏବେ ଏହି ସମୟରେ, ଶୁଭ ମୁହୂର୍ତ୍ତରେ ପ୍ରଭୁ, ଯେଉଁ ପୁଅ ଝିଅ ବରକନ୍ୟା ଭାବରେ ବସି ଅଛନ୍ତି ପ୍ରଭୁ, ସେମାନଙ୍କର ଜୀବନରେ ତୁମର ଆଶୀର୍ବାଦ ଦିଅ। ବର୍ତ୍ତମାନ ପ୍ରଭୁ, ଏହି ସମୟକୁ ତୁମର ନିଜ ନିୟନ୍ତ୍ରଣରେ ରଖ। ଏହି ସମୟରେ ଆମମାନେ ବିବାହ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତୁମ ଜୀବନ୍ତ ବାକ୍ୟରୁ କିଛି ଅଂଶ ଧ୍ୟାନ କରିବୁ। ତୁମେ ଶିକ୍ଷକ ଥାଇ ଆଜିର ବାକ୍ୟର ଶିକ୍ଷା ଆମମାନଙ୍କୁ ଦେଇ ପରିତୃପ୍ତ କରାଅ। ଗୌରବ ତୁମରି ହଉ। ଯୀଶୁଙ୍କ ନାମରେ ମାଗିଲି।
ଆମେନ୍।
21ରୁ 23 ପର୍ଯ୍ୟନ୍ତ। ଆଦି ପୁସ୍ତକ 2 ଅଧ୍ୟାୟ 21 ବଚନରୁ 23 ବଚନ ପର୍ଯ୍ୟନ୍ତ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାହାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ତେଣୁ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି।
ସେଠି ବସୁନ।
Praise the Lord.
Hallelujah.
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ମନୁଷ୍ୟର ସମସ୍ତ ବିଷୟକୁ ଜାଣନ୍ତି। ମନୁଷ୍ୟର ମନର, ହୃଦୟର ଭାବନାକୁ ପରମେଶ୍ୱର ଜାଣନ୍ତି। ମନୁଷ୍ୟ ଯେତେବେଳେ ଜଗତରେ ନିର୍ମିତ ହୁଏ, ପ୍ରଭୁ ପରମେଶ୍ୱର ତା ନିମନ୍ତେ ପୂର୍ବରୁ ଯୋଜନା କରି ମାତା ଗର୍ଭରୁ ହିଁ ତାର ସମସ୍ତ ଆବଶ୍ୟକ ପୂରଣ କରନ୍ତି। ତେଣୁ ଆଜି ଆମମାନେ ଧର୍ମଶାସ୍ତ୍ରରୁ ଆମେ ଦେଖୁଛୁ, ଏଦନ ଉଦ୍ୟାନ ମଧ୍ୟରେ ପରମେଶ୍ୱର କି ପ୍ରକାର କାର୍ଯ୍ୟ କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇ ଆସୁଛି। ପରମେଶ୍ୱର ଆଦମଙ୍କୁ ଡାକିଲେ, କହିଲେ ସମସ୍ତ ପଶୁ ପକ୍ଷୀ ସରୀସୃପ ସମସ୍ତଙ୍କୁ ନାମ ଦେବା ପାଇଁ। ଆଉ ସମସ୍ତଙ୍କର ନାମ ଆଦମ ଦେଲେ। ସମସ୍ତେ ଯୋଡ଼ା ଯୋଡ଼ା ଥିଲେ, କିନ୍ତୁ ଆଦମଙ୍କର ସଙ୍ଗିନୀ ନଥିଲେ। ସେଥିପାଇଁ ପରମେଶ୍ୱର ଆଦମଙ୍କର ମନର କଥାକୁ ବୁଝିଲେ। ଆଉ ସେ ବୁଝିଲେ ଆଉ କହିଲେ, ଏହାଙ୍କ ନିମନ୍ତେ ଗୋଟିଏ ଆବଶ୍ୟକତା ରହିଛି, କାରଣ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ତାହା ନିମନ୍ତେ ଏକ ନିରୂପଣ କଲେ। ଆଉ ସେ କେମିତି ନିରୂପଣ କଲେ, ଆମେ ଦେଖୁଛୁ ଯେ ସେଇ ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇଲେ। ଘୋର କହିଲେ ସେ ଆହୁରି ତାର ଚେତା ମଧ୍ୟ ନଥିଲା, ଏହିପରି ଭାବରେ ସେ ନିଦ୍ରାଗ୍ରସ୍ତର ଥିଲେ। ଆଉ ସେଇ ସମୟରେ ପରମେଶ୍ୱର ସେଇ ଆଦମଙ୍କର ଅସ୍ଥି ବା ପଞ୍ଜର ଖଣ୍ଡିକ ନେଇ ମାଂସ ଦ୍ୱାରା ମିଳିତ କରି ଏକ କନ୍ୟାର, ଗୋଟିଏ ସ୍ତ୍ରୀର ତାର ଶୂନ୍ୟ ସ୍ଥାନକୁ ପୂରଣ କଲେ। ଯେଉଁ ଶୂନ୍ୟ ସ୍ଥାନ ଥିଲା, ଯେଉଁଦ୍ୱାରା ସେମାନେ ଏକାଙ୍ଗ ହେବେ ବୋଲି ପରମେଶ୍ୱରଙ୍କର ଯେଉଁ ଯୋଜନା ଥିଲା, ସେଇ ଯୋଜନାକୁ ପରମେଶ୍ୱର ଏକାଙ୍ଗ କରିଦେଲେ। ମନୁଷ୍ୟ ଏକାଙ୍ଗ ଅଟେ। 1 + 1 କେତେ ହୁଏ?
2।
ହଁ?
2, 2।
2 ହୁଏ। 1 + 1 2 ହୁଏ। ମନୁଷ୍ୟ ପାଇଁ 2 ହୁଏ, କିନ୍ତୁ ଈଶ୍ୱରଙ୍କ ପାଇଁ 1। ଈଶ୍ୱରଙ୍କ ପାଇଁ 1, ମନୁଷ୍ୟ ପାଇଁ 2 ହୁଏ। ତେଣୁ ଆଜି ଦେଖୁଛୁ ଯେ ପରମେଶ୍ୱର ଆଦମଙ୍କର ମନକୁ ବୁଝିଲେ, ତାର ସମସ୍ତ ଚିନ୍ତାକୁ ଜାଣିଲେ ଏବଂ ଗୋଟିଏ କନ୍ୟା, ଗୋଟିଏ ସ୍ତ୍ରୀ ନିର୍ମାଣ କରି ତାଙ୍କ ନିକଟକୁ ଆଣିଲେ। ଆଉ ସେତେବେଳେ ପରମେଶ୍ୱର ଯେତେବେଳେ ଆଦମକୁ ଉଠାଇ ଦେଖେଇଲେ, ଦେଖ, ଏଥିରେ ଆଦମ ଜାଣିଲେ ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ। ଯେହେତୁ ନରଠାରୁ ଇଏ ଜାତ ହୋଇଅଛି। ତେଣୁ ସେ ଅସ୍ଥି ବିଷୟରେ ଆମେ ଦେଖୁଛୁ, ପରମେଶ୍ୱର ଯେଉଁ ସ୍ଥାନ ଫାଙ୍କା ଥିଲା ସେଟାକୁ ସେ ପୂରଣ କଲେ ଆଉ ଆଣିକିରି ଆଦମଙ୍କୁ ଦେଲେ। ମୁଁ ଗୋଟେ ଆପଣମାନଙ୍କୁ କହିବାକୁ ଚାହେଁ, ଦିନେ ଯୁବା ଯୁବତୀ ବିବାହ ହେଲେ। ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାର କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରହନ୍ତୁ।
କୌଣସି ଆପତ୍ତି ନାହିଁ।
ଧନ୍ୟବାଦ। ସର୍ବାନ୍ତର୍ଯାମୀ ପରମେଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଛି ଯେ ତୁମେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର।
ନା, ମୋର କିଛି ନାହିଁ।
ନାଇଁ।
ମୁଁ ବରଙ୍କୁ ପଚାରୁଛି, ଠିଆ ହୁଅନ୍ତୁ। ଦିନେଶ ଲିମା, ହେ ପ୍ରିୟ ବର ଓ କନ୍ୟା, ଈଶ୍ୱର ବିବାହର ଯେଉଁ ନିୟମ ପବିତ୍ର କରି ସ୍ଥାପନ କରିଅଛନ୍ତି, ଏହି ନିୟମ ପାଳନ କରିବା ନିମନ୍ତେ ତୁମେ ଦୁଇ ଜଣ ବର୍ତ୍ତମାନ ଈଶ୍ୱରଙ୍କ ଛାମୁରେ ଓ ତାହାଙ୍କର ମଣ୍ଡଳୀ ଛାମୁରେ ଠିଆ ହୋଇଅଛ।
ଦିନେଶ ଲିମା, ଏ ଭାଇ, ତୁମର ବାମ ପାର୍ଶ୍ୱରେ ଠିଆ ହୋଇଥିବା ସେଇ ତ୍ରିଷା କୁମାରୀ, ତ୍ରିଷା କୁମାରୀକୁ ତୁମର ବିବାହିତ ଭାର୍ଯ୍ୟା ବୋଲି ଗ୍ରହଣ କରିବାକୁ ଇଚ୍ଛା କରୁଅଛ କି?
ହଁ, ଗ୍ରହଣ କରିବାକୁ ଇଚ୍ଛା କରୁଛି।
ତୁମେ ତାହା ସହିତ ଏହି ପବିତ୍ର ନିୟମରେ ଏକତ୍ର ହୋଇ ମିଳନ ଓ ପ୍ରେମରେ ବାସ କରିବାକୁ ଇଚ୍ଛା କରୁଅଛ କି?
ହଁ, ମୁଁ ଇଚ୍ଛା କରୁଅଛି।
ତ୍ରିଷା, ମୁଁ ତୁମକୁ ପଚାରୁଅଛି, ତୁମ ଡାହାଣ ପାଖରେ ଠିଆ ହୋଇଥିବା ଭାଇ ବରର ନାମ ଦିନେଶଙ୍କ ତୁମର ବିବାହିତ ସ୍ୱାମୀ ବୋଲି ଗ୍ରହଣ କରୁଅଛ କି?
ହଁ, ଗ୍ରହଣ କରୁଅଛି।
ତାହାଙ୍କ ସହିତ ପବିତ୍ର ମିଳନ ଓ ପ୍ରେମରେ ରହିବାକୁ ଇଚ୍ଛା କରୁଅଛ କି?
ହଁ, ଇଚ୍ଛା କରୁଅଛି।
ତେବେ ପ୍ରତିଜ୍ଞା କରିବ। ବର ଦିନେଶ, ଈଶ୍ୱରଙ୍କର ପବିତ୍ର ନିୟମ ଅନୁସାରେ ମୁଁ ତୁମକୁ ଅର୍ଥାତ୍ ତ୍ରିଷାଙ୍କୁ ମୋର ବିବାହିତ ଭାର୍ଯ୍ୟା ବୋଲି ଗ୍ରହଣ କରୁଅଛି।
ହଁ, ଗ୍ରହଣ କରୁଅଛି।
ଆଜିଠାରୁ ମରଣ ପର୍ଯ୍ୟନ୍ତ, ମୁଁ ଯାହା କହୁଛି ତୁମେ କହିବ। ଆଜିଠାରୁ ମରଣ ପର୍ଯ୍ୟନ୍ତ ସୁଖ ଦୁଃଖ ସମ୍ପଦ ବିପଦ ରୋଗ ଓ ସୁସ୍ଥତାରେ ତୁମ୍ଭ ସହିତ ପ୍ରେମରେ ମିଳି ରହି ତୁମକୁ ପ୍ରେମ କରି ତୁମର ତତ୍ତ୍ୱ ନେଉଥିବି।
ଆଜିଠାରୁ ମରଣ ପର୍ଯ୍ୟନ୍ତ ସୁଖ ଦୁଃଖ ବିପଦ ରୋଗ ଓ ସୁସ୍ଥତାରେ ତୁମ୍ଭ ସହିତ ପ୍ରେମରେ ମିଳି ରହି ତୁମକୁ ପ୍ରେମ କରି ତୁମର ତତ୍ତ୍ୱ ନେଉଥିବି।
ଏହି ସମସ୍ତ ବିଷୟ ପାଳନ କରିବାକୁ ମୁଁ ସରଳ ମନରେ ଈଶ୍ୱରଙ୍କ ଛାମୁରେ ଓ ତାହାଙ୍କର ମଣ୍ଡଳୀ ଛାମୁରେ
ଏହି ସମସ୍ତ ବିଷୟ ପାଳନ କରିବାକୁ ମୁଁ ସରଳ ମନରେ ଈଶ୍ୱରଙ୍କ ଛାମୁରେ ଓ ତାହାଙ୍କ ମଣ୍ଡଳୀ ଛାମୁରେ
ଏହି ପ୍ରତିଜ୍ଞା କରୁଅଛି।
ଏହି ପ୍ରତିଜ୍ଞା କରୁଅଛି।
କନ୍ୟା ତ୍ରିଷା, ଈଶ୍ୱରଙ୍କର ପବିତ୍ର ନିୟମ ଅନୁସାରେ
ଈଶ୍ୱରଙ୍କ ପବିତ୍ର ନିୟମ ଅନୁସାରେ
ମୁଁ ତୁମକୁ ଅର୍ଥାତ୍ ଦିନେଶକୁ ମୋହର ବିବାହିତ ସ୍ୱାମୀ ବୋଲି
ତୁମକୁ ଅର୍ଥାତ୍ ଦିନେଶକୁ ମୋହର ବିବାହିତ ସ୍ୱାମୀ ବୋଲି ଗ୍ରହଣ କରୁଅଛି।
ଗ୍ରହଣ କରୁଅଛି। ଆଜିଠାରୁ ମରଣ ପର୍ଯ୍ୟନ୍ତ ସୁଖ ଦୁଃଖ ସମ୍ପଦ ବିପଦ ରୋଗ ଓ ସୁସ୍ଥତାରେ ତୁମ ସହିତ ପ୍ରେମରେ ମିଳି ରହିବି।
ଆଜିଠାରୁ ମରଣ ପର୍ଯ୍ୟନ୍ତ ସୁଖ ଦୁଃଖ ସମ୍ପଦ ବିପଦ ରୋଗ ଓ ସୁସ୍ଥତାରେ ତୁମ ସହିତ ପ୍ରେମରେ ମିଳି
ମୁଁ ତୁମକୁ ପ୍ରେମ କରି ତୁମର ତତ୍ତ୍ୱ ନେବି।
ମୁଁ ତୁମକୁ ପ୍ରେମ କରି ତୁମର ତତ୍ତ୍ୱ ନେବି।
ଏହି ସମସ୍ତ ବିଷୟ ପାଳନ କରିବାକୁ
ଏହି ସମସ୍ତ ବିଷୟ ପାଳନ କରିବାକୁ ମୁଁ ସରଳ ମନରେ ଈଶ୍ୱରଙ୍କ ଛାମୁରେ
ମୁଁ ସରଳ ମନରେ ଈଶ୍ୱରଙ୍କ ଛାମୁରେ ଓ ତାହାଙ୍କର ମଣ୍ଡଳୀ ଛାମୁରେ
ଓ ତାହାଙ୍କର ମଣ୍ଡଳୀ ଛାମୁରେ
ଏହି ପ୍ରତିଜ୍ଞା କରୁଅଛି।
ଏହି ପ୍ରତିଜ୍ଞା କରୁଅଛି।
ଉପର ନେକ ମାଉଥ ଟିକେ।
ତୁମେ ଦୁହେଁ ପରସ୍ପରକୁ ଯେଉଁ ପ୍ରତିଜ୍ଞା ଦେଲ, ତହିଁର ଦୃଢ଼ତା ଚିହ୍ନ ସ୍ୱରୂପ ମୁଦି ଆଣିଛ। ଜୀବନର ପ୍ରତିଟି ସମୟରେ ତାହା ସେମାନେ ଦେଖି ପରସ୍ପର ପ୍ରେମରେ ଏଇ ମୁଦ୍ରିକା ଅନୁସାରେ ପ୍ରଭୁ ସେମାନେ ଜୀବନ କାଟିବେ ଆଉ ସେଇ ପ୍ରେମକୁ ସଦା ସର୍ବଦା ଆପଣା ଜୀବନରେ ବଜାୟ ରଖି ପରସ୍ପର ମିଳନ ହୋଇ ବଞ୍ଚିବେ, ଏହିପରି ତୁମେ ଅନୁଗ୍ରହ କର। ଗୌରବ ଧନ୍ୟବାଦ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ମୁଁ ମୁଦି ପିନ୍ଧିବା ପୂର୍ବରୁ ମୁଁ କନ୍ୟାର ବାପାଙ୍କୁ ଅନୁରୋଧ କରେ, ସେ ଆସି କନ୍ୟା ଏବଂ ବରଙ୍କୁ ହାତ। ଦୟାମୟ ପ୍ରଭୁ, ତୁମର ଧନ୍ୟବାଦ ଦେଉଛୁ ଆଜି ଏ ସୁନ୍ଦର ସମୟ ମଧ୍ୟରେ। ଆଉ ପ୍ରଭୁ, ଝିଅଙ୍କର ବାପା ବରଙ୍କୁ ସମର୍ପଣ କରି ଆଜିଠାରୁ ସେମାନଙ୍କ ଜୀବନରେ ପ୍ରଭୁ ପ୍ରତିଟି ମୁହୂର୍ତ୍ତରେ ସେମାନେ ପରସ୍ପର ବୈବାହିକ ଜୀବନରେ କାଟି ଦିନକୁ ଦିନ ବଢ଼ିପାରିବେ, ଏହିପରି ତୁମେ ଅନୁଗ୍ରହ କର। ଆଜିଠାରୁ ପ୍ରଭୁ ସେ ଏହି ବରଙ୍କର ଅଧୀନରେ ଚଳିବ, ବଞ୍ଚିବ, ପ୍ରତିପାଳିତ ହେବ। ଏହିପରି ତୁମେ ତୁମର ଉପସ୍ଥିତି ରଖି ସେମାନଙ୍କୁ ପ୍ରତିପାଳନ କରିନିଅ। ଗୌରବ ତୁମରି ହଉ, ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ସେ ଫୁଲ ଟିକେ ଦେଇଦେ, ତାକୁ ଧରିଥିବ। ବାଏ ବାଏ ପିନ୍ଧା।
ଇଆଡ଼େ ଦେଖ, ଫଟୋ ଉଠେଇବା। ଇଆଡ଼େ ଦେଖ ଟିକେ ଦିନେଶ ଭାଇ। ଠିକ ଅଛି। ହାତ ଧରା ଧରି ଧର।
ତୁମେ ଦୁହେଁ ପରସ୍ପର ଯେଉଁ ପ୍ରତିଜ୍ଞା ଦେଲ, ତହିଁର ଦୃଢ଼ତା ଚିହ୍ନ ସ୍ୱରୂପେ ବିବାହର ମୁଦି ପିନ୍ଧି ଏବଂ ବିବାହିତ ଜୀବନରୁ ସତ୍ୟତା ଚିରସ୍ଥାୟୀ ଓ ଆପଣା ଆପଣା ପ୍ରତିଜ୍ଞାର ମହତ୍ଵ ରକ୍ଷା କରିବା ପାଇଁ ତାହା ସର୍ବଦା ସ୍ମରଣରେ ରଖିବ। ଈଶ୍ୱରଙ୍କ ଛାମୁରେ ଓ ତାହାଙ୍କର ମଣ୍ଡଳୀ ସମ୍ମୁଖରେ ତୁମେମାନେ ଏକ ଆରେକ ପ୍ରତି ଯେଉଁ ପ୍ରତିଜ୍ଞା କରିଅଛ, ତଦନୁସାରେ ମୁଁ ଈଶ୍ୱରଙ୍କ ନିଯୁକ୍ତ ସେବକ ଥାଇ ତୁମମାନଙ୍କୁ ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଦୃଷ୍ଟିରେ ଯଥାର୍ଥ ସ୍ୱାମୀ ଭାର୍ଯ୍ୟା ହୋଇଥିବାର ଘୋଷଣା କରୁଅଛି। ଈଶ୍ୱର କହନ୍ତି, ମନୁଷ୍ୟ ଏକାକୀ ଥିବାର ଭଲ ନୁହେଁ, ଆମେ ତାହା ନିମନ୍ତେ ଜଣେ ସହକାରିଣୀ ନିର୍ମାଣ କରିବା। ସେମାନେ ଆପଣା ପିତାମାତାଙ୍କୁ ଛାଡ଼ି ଏକାଙ୍ଗ ହେବେ। ଏହି ନିୟମ ଅଳ୍ପ ଦିନ ନିମନ୍ତେ ନୁହେଁ, ତାହା ଜୀବନର ଶେଷ ପର୍ଯ୍ୟନ୍ତ ସ୍ଥାୟୀ ହୋଇ ରହିବ। ଏଥିପାଇଁ ଅବିବେକୀ ନ ହୋଇ ତାହାକୁ ସାଧାରଣ ବିଷୟ ବୋଲି ମନେ ନ କରି ଈଶ୍ୱରଙ୍କୁ ଭୟ କରି ସେହି ସତ୍ୟ ଓ ପବିତ୍ର ନିୟମରେ ଦିନକୁ ଦିନ ସୁଦୃଢ଼ ହେବା ଉଚିତ। ଏକ ଆରେକ ପ୍ରତି ତୁମ୍ଭମାନଙ୍କର ଯେଉଁ ପ୍ରେମ ଉତ୍ପନ୍ନ ହୋଇଅଛି, ତାହା ପୂର୍ଣ୍ଣ କଲେ ତୁମ୍ଭମାନଙ୍କର ଆଶା ଓ ପ୍ରତିଜ୍ଞା ସଫଳ କର। ଦୁଃଖ, ସଙ୍କଟ ଓ ପରୀକ୍ଷା ସମୟରେ ତୁମ୍ଭମାନଙ୍କ ଗୃହରେ ସୁଖର ଉତ୍ତମ ଫଳ ରକ୍ଷିତ ହେବ। ଏଥି ନିମନ୍ତେ ସତ୍ୟ ଧର୍ମ ବାକ୍ୟରେ ସ୍ଥିର ହୋଇ ରୁହ। ସେହି ସମୟରେ ତୁମେମାନେ ଈଶ୍ୱରଙ୍କ ଉପରେ ନିର୍ଭର ରଖି ତାହାଙ୍କଠାରୁ ଆଶୀର୍ବାଦ ପାଇବା ନିମନ୍ତେ ପ୍ରାର୍ଥନା କର ଏବଂ ତାହାଙ୍କ ଆଜ୍ଞା ଦ୍ୱାରା ତୁମେମାନେ ଏକ ଆରକ ପ୍ରତି ବିଶ୍ୱସ୍ତ ରୁହ। ତେଣୁ ତୁମେ ଦୁହେଁ ଆପଣା ଆପଣା ପ୍ରତିଜ୍ଞା ଭୁଲି ନ ଯାଇ ଏକ ଆରେକ ପ୍ରତି ଯେଉଁ ପ୍ରତିଜ୍ଞା, ପ୍ରେମ, ବିଶ୍ୱାସ ସ୍ୱୀକାର କରିଅଛ, ତାହା ସର୍ବଦା ସ୍ମରଣରେ ରଖିବ। ଧର୍ମଶାସ୍ତ୍ର କହେ, ପ୍ରତ୍ୟେକ ପୁରୁଷ ଆପଣା ଆପଣା ସ୍ତ୍ରୀକୁ ପ୍ରେମ କରୁ, ପ୍ରଭୁ ଯେପରି ମଣ୍ଡଳୀକୁ ପ୍ରେମ କରି ତାହା ନିମନ୍ତେ ଆପଣା ପ୍ରାଣ ଦେଲେ, ସେହିପରି ପ୍ରତ୍ୟେକ ସ୍ତ୍ରୀ ଆପଣା ଆପଣା ସ୍ୱାମୀର ଅଧୀନ ରହି ପ୍ରଭୁଙ୍କର ସନ୍ତୋଷର ପାତ୍ର ହେଉ। ଉକ୍ତ ବାକ୍ୟ ଅନୁସାରେ ତୁମ୍ଭମାନଙ୍କର କଥାବାର୍ତ୍ତା, ଚିନ୍ତା ଓ କାର୍ଯ୍ୟ ଚଳିଲେ ତୁମେମାନେ କଦାପି ନିରାଶ କି ହତାଶ ହେବ ନାହିଁ, କାରଣ ତଦ୍ୱାରା ତୁମେମାନେ ଜୀବନର ବିଭିନ୍ନ ପରୀକ୍ଷାରେ ରକ୍ଷା ପାଇ ସଂସାରରେ ଭବିଷ୍ୟତ ସୁଖ ଲାଭ କରିବା ନିମନ୍ତେ ଉପକାର ପାଇବ। ଏଣୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ କହୁଅଛି, ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ଜନ୍ମ, ବିବାହ, ମୃତ୍ୟୁ ଏହି ତିନୋଟି ମାନବ ଜାତିର ବିଶେଷ ବିଶେଷ ଘଟଣା। ଆଜି ଦିନର ପବିତ୍ର ଅନୁଷ୍ଠାନର ତାତ୍ପର୍ଯ୍ୟ ଉପଲବ୍ଧି କର। ଜୀବନର ଗୌରବ ତୁମ୍ଭ ନୂତନ ଭାବରେ ଅନୁଭୂତି ହେଉ। ତୁମେମାନେ ସରଳ ଭାବରେ ପରସ୍ପର ସହଭାଗୀ ହୁଅ। ତୁମମାନଙ୍କର ବିବାହିତ ଜୀବନ ଈଶ୍ୱରଙ୍କ ସମୟ ସଙ୍ଗରେ ତାଙ୍କ ବାକ୍ୟ ଦ୍ୱାରା ପରିଚାଳିତ ହେଉ। ତୁମମାନଙ୍କର ପ୍ରେମ ଗଭୀରତର ହେଉ ଏବଂ ତୁମମାନଙ୍କର ଜୀବନ ନୂତନ ସୌନ୍ଦର୍ଯ୍ୟରେ ଭୂଷିତ ହେଉ। ତୁମେମାନେ ଧନ, ଜନ ଓ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ ହୁଅ। ପ୍ରାର୍ଥନା କରିବା। ହେ ଦୟାମୟ ସ୍ୱର୍ଗସ୍ଥ ପିତା, ତୁମ ମହାନାମର ଧନ୍ୟବାଦ କରୁଛୁ। ତୁମେ ସେଇ ଦିନ ଏଦନ ଉଦ୍ୟାନରେ ଯେଉଁ ବିଧି ବିଧାନ ସ୍ଥାପନ କଲ ପ୍ରଭୁ, ସେଇ ବିଧି ବିଧାନ ଆଜି ଦିନେଶ ଏବଂ ପ୍ରଭୁ ଏଇ ଝିଅ ତାଙ୍କ ନିମନ୍ତେ ପ୍ରଭୁ ତୁମେ ନିରୂପଣ କଲ। ସେ ନିରୂପଣକୁ ଆଜି ପ୍ରଭୁ ଆମମାନେ ନିଜ ଚକ୍ଷୁରେ ମଣ୍ଡଳୀ ସମ୍ମୁଖରେ ବସି ଆମମାନେ ଦେଖିବାକୁ ପାଇଲୁ। କାରଣ ପ୍ରଭୁ, ତୁମେ ପୂର୍ବରୁ ଯୋଜନା କରିଥିଲ। ତୁମର ପୂର୍ବ ଯୋଜନା ଅନୁସାରେ ପ୍ରଭୁ ସମସ୍ତ କାର୍ଯ୍ୟ ତୁମେ ସଫଳ କରୁଛ। ଧନ୍ୟବାଦ କରୁଛୁ ପ୍ରଭୁ। ଏମାନଙ୍କର ଜୀବନରେ ତୁମେ ହିଁ ମୁଖ୍ୟ ପାଳକ, ଚାଳକ, ରକ୍ଷକ ଥାଇ ଏମାନଙ୍କର ଚଲାପଥରେ, ଯିବା ଆସିବାରେ, ଭିତରେ ବାହାରେ ତୁମେ ସୁରକ୍ଷା ଦିଅ। ସେମାନଙ୍କର ଜୀବନର ପ୍ରତିଟି ସମୟରେ ପ୍ରଭୁ ପରସ୍ପର ଶାନ୍ତି ଦିଅ, ଆନନ୍ଦ ଦିଅ, ଉତ୍ସାହ ଦିଅ ଏବଂ ତୁମକୁ ସର୍ବଦା ପରସ୍ପର ମଧ୍ୟରେ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଜୀବନରେ ବଞ୍ଚିବା ପାଇଁ ତୁମେ ସୁଯୋଗ ଦିଅ। ପ୍ରଭୁ, ଅନେକ ପରୀକ୍ଷା, ସମସ୍ୟା, ବତାସ, ଝଡ଼ ଆସିଲେ ମଧ୍ୟ ଯେପରି ସେମାନେ ଏକକୁ ଆରେକ ଭିନ୍ନ ନ ହୋଇ ପରସ୍ପର ମିଳିମିଶି ଜୀବନରେ ବଞ୍ଚି ଏହି ଜଗତ ମଧ୍ୟରେ ତୁମ ଗୌରବ କରିବା ପାଇଁ ଆଗଭର ହୋଇପାରିବେ, ଏଥିପାଇଁ ପ୍ରଭୁ ସେମାନଙ୍କ ଜୀବନରେ ତୁମେ ହିଁ କଥା କୁହ। ପ୍ରଭୁ, ପ୍ରାର୍ଥନା କରୁଛୁ, ଆଜିର ଏହି ସୁନ୍ଦର ସୁନ୍ଦର ସମୟକୁ ତୁମେ ଆପଣା ନିୟନ୍ତ୍ରଣରେ ରଖି ଏହି ସମସ୍ତ କାର୍ଯ୍ୟକୁ ତୁମେ ସଫଳ କରିଥିବା ହେତୁ ତୁମକୁ ଆମେ ଧନ୍ୟବାଦ କରୁଛୁ। ଆସ, ଆମମାନଙ୍କ ମଧ୍ୟରେ ତୁମର ଉପସ୍ଥିତି ରଖି ତୁମର ସମସ୍ତ କାର୍ଯ୍ୟ ପୂରଣ କରି ତୁମେ ମହିମା, ଗୌରବ, ପ୍ରଶଂସା ପାଅ। ଯୀଶୁ ପ୍ରଭୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ତୁମକୁ ରକ୍ଷା କରନ୍ତୁ। ପ୍ରଭୁ ତୁମ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମକୁ ଅନୁଗ୍ରହ କରନ୍ତୁ। ପ୍ରଭୁ ତୁମ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମକୁ ଶାନ୍ତି ଦେଉନ୍ତୁ। ଆମେନ୍।
ସମିତିର ସଭାନେତ୍ରୀ ଭଳି ଗୀତ ଗାଇବେ ପୁରା।
ଟିକେ ଟିକେ ରହିବେ। ବର୍ତ୍ତମାନ ମାଳ ପିନ୍ଧିବେ। ମାଳ ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ସେମାନେ ପ୍ରତିଜ୍ଞା କରିଛନ୍ତି, ତେଣୁ ପ୍ରାର୍ଥନା କଲା ପରେ ସେମାନେ ଏକକୁ ଆରେକ ମାଳ ପିନ୍ଧିବେ।
ପରିତ୍ରାଣ ସର୍ବସାଧକ ସନ୍ନ୍ୟାସୀ ପରମେଶ୍ୱର, ତୁମର ଅସୀମ ପ୍ରେମ ବିଷୟ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ତୁମେ ଯେଉଁ ଉପହାର ବାପା ତୁମେ ଗୁପ୍ତରେ ରଖିଥିଲ, ପ୍ରିୟ ପାଳଙ୍କ ଦ୍ୱାରା ତୁମେ ପ୍ରକାଶ କଲ। ପ୍ରଭୁ, ଏ ପୁତ୍ର ଏ କନ୍ୟାଙ୍କୁ ତୁମ ପାଦ ତଳେ ଉତ୍ସର୍ଗ କରୁଛି, ଏ ମାଳକୁ ଉତ୍ସର୍ଗ କରୁଛି। ଏ ମାଳକୁ ଯେପରି ପ୍ରଭୁ ତମକୁ ଗ୍ରହଣ କରିବେ, ମୋ ପ୍ରଭୁଙ୍କୁ ମୁଁ ଗ୍ରହଣ କରିଛି ବୋଲି ପ୍ରଭୁ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତୁମର ଅନୁଗ୍ରହରେ ବଢ଼ିବେ, ସେଥିପାଇଁ କୃପା କର। ସେମାନଙ୍କର ଜୀବନ ସାରା ତୁମର ଅନୁଗ୍ରହ ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ତୁମ ରକ୍ତରେ ଉତ୍ସର୍ଗ କରି ତୁମ ପାଦ ତଳେ ନବଦମ୍ପତିକୁ ଏଇ ମାଳକୁ ସମର୍ପଣ କରି ନାଜାରତ ଯୀଶୁଙ୍କ ମାଗୁଛି, ଆମେନ୍।
ଦିନେଶ, ତ ତ୍ରିଷାଟା ତୁ ଧରେ, ତ୍ରିଷାର ତୁ ଧରେ। ଦିନ ତ ତ୍ରିଷାଟା ତୁ ଧରେ। ହଁ, ତୁମେ ସେଇଟା ଧର।
ହୁଁ, ଠିକ ଅଛି, ଠିକ ଅଛି।
ଠିକ ଅଛି, ଓକେ।
ର ର ର ତ। ଆରାମରେ ଏଟା ଦେଖି ଦେଖି ପିନ୍ଧ।
ବେଷ୍ଟମ୍ୟାନ୍, ଏଇ ନିଖିଲ, ପିନ୍ଧ ପିନ୍ଧ।
ନା ନା, ଠିକ ଅଛି।
ଠିକ ଅଛି, ଠିକ ଅଛି। ତ୍ରିଷାର ତୁ ଧରିଛୁ ତ? ହୁଁ।
ତାଳି ମାର।
ତାଳି ମାରନ୍ତୁ।
ପିନ୍ଧମା, ପିନ୍ଧମା।
ତାଳି ଦିଅନ୍ତୁ।
ତ୍ରିଷାର ତୁ ଧରେ। ତ୍ରିଷା କୋଉଟା? ଓକେ, ହଁ।
ଫଟୋ ଗୋଟେ ଉଠେଇବା, ଦେଖୁ ତ ପକା।
Very good.
ତାଳି ଦିଅ, ତାଳି ଦିଅ।
ବର୍ତ୍ତମାନ ବିବାହ କାର୍ଯ୍ୟ ସମାପ୍ତ ହୋଇଛି। ଆମେମାନେ ଗୋଟେ ରଚନା ଗୀତ ଶୁଣିବା।
ଆମେ ପ୍ରତ୍ୟେକ କରତାଳି ଦେଇ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା। ପୁଣି କନ୍ୟାଙ୍କ ବଡ଼ ଭାଇ ସୁଲତାନ ଦାସଙ୍କର, ସିଏ ପୁଅ ଦିନେଶଙ୍କ ପାଇଁ ହାତ ଘଣ୍ଟା ଆଣିଅଛନ୍ତି। ଆମେ ଅନୁରୋଧ କରୁ ଭାଇ ଆସିବେ ଏବଂ ବର ଦିନେଶକୁ ତାହା ସେ ପ୍ରଦାନ କରିବେ। ଆମେ ପ୍ରତ୍ୟେକ କରତାଳି ଦେଇ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା।
ଏ ଟାଇମରେ ରଚନା ଗୀତ।
ଆମର ଅରିଜିନାଲ କଡ଼େଇ ମାରି ଦଉଛୁ, ସିଆଡ଼ୁ ତ ଆସିକି ଉଠା। ଓ ଆମର କଣ୍ଟେନର ଥିବାଟାକୁ କଡ଼େଇ। ହଁ।
କନ୍ୟାର ଛୋଟ ଭାଇ ଆଭାନ ଛିଞ୍ଚାଣି, ସେ ପୁଅଙ୍କ ପାଇଁ ଏକ ରୂପା ମୁଦି ଆଣିଛନ୍ତି। ଅନୁରୋଧ କରେ ସେ ଆସିବେ ଏବଂ ବରଙ୍କୁ ତାହା ପ୍ରଦାନ କରିବେ। ଆମେ ପ୍ରତ୍ୟେକ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା।
ଏବେ ଆମର ଛାଡ଼ବାର ଦରକାର ନାହିଁ ବାବୁ, କରିକି ଆମକୁ ଦେଇଦିଅ ବୋଲେ ଆମେ କରିକି।
ଧନ୍ୟବାଦ। ବର୍ତ୍ତମାନ କନ୍ୟା ତରଫରୁ ଉପହାର ପ୍ରଦାନ ସମାପ୍ତ ହୋଇଅଛି। ଯଦି ଆପଣମାନଙ୍କର କାହାର ଉପହାର ଦେବାର ଅଛି, ସେମାନେ ଆସିକିନା ଏବେ ଆପଣମାନେ କନ୍ୟା ଏବଂ ବରଙ୍କୁ ପ୍ରଦାନ କରିପାରିବେ। ଏହି ସମୟରେ ଅନୁରୋଧ କରୁଛି, ଯଦି କୌଣସି ଗୀତ ରହିଅଛି ବଡ଼ପଦା କାଥଲିକ ମଣ୍ଡଳୀ ତରଫରୁ, ସେମାନେ ଗାନ କରିବେ। ଏହି ସମୟରେ ଆପଣମାନେ ଉପହାର ଆଣି ପ୍ରଦାନ କରିପାରିବେ। ଧନ୍ୟବାଦ, ଜୟ ଯୀଶୁ।
ପେନ୍ ଦେ ବାପା, ଏଠି ତା।
ପ୍ରଥମ ସୃଷ୍ଟିର ଆଦମ ପାଇଁ ଗଢ଼ିଥିଲ ତୁମେ ପଞ୍ଜରା ନେଇ।
ପେନ୍ ଦେ ବାପା, ପେନ୍।
ଗଢ଼ିଥିଲ ତୁମେ ଦୁହିଁଙ୍କ ପାଇଁ ଏ ବନ୍ଧନ ଯୁଗ ଯୁଗର। ପ୍ରଥମ ସୃଷ୍ଟିର ଆଦମ ପାଇଁ ଗଢ଼ିଥିଲ ତୁମେ ପଞ୍ଜୁରା ନେଇ। ତ୍ରିଷା, ତୁ ଚାଲିଯିବୁ ଦିନେ ଘରକୁ, କେମିତି ଭୁଲିବୁ ତୋ ମା ବାପାଙ୍କୁ? ବାପା ମା ଥିଲେ ତୋର ଅତି ନିଜର, ଅଜା ଦିଦି ଭାଇ ଭାଉଜ ତୋର। ପ୍ରଥମ ସୃଷ୍ଟିର ଆଦମ ପାଇଁ ଗଢ଼ିଥିଲ ତୁମେ ପଞ୍ଜୁରା ନେଇ। ଧନ, ତୁ ଚାଲିଯିବୁ ଶାଶୁ ଘରକୁ, ମନ ମାନି ଚଳିବୁ କରି ତୋ ନିଜର, କେମିତି ଭୁଲିବୁ ହୋଇ ତୁ ପର? ଅଜଣା ରାଇଜେ ହେଲେ ତୋ ନିଜର, ଆଜିଠାରୁ ଲୋ ଧନ ହେଲୁ ତୁ ପର। ସୁଖେ ଦୁଃଖେ କାଟୁଥିଲୁ ଜୀବନ ତୋର, ସାହି ପଡ଼ିଶାକୁ କରିଲୁ ପର। ପ୍ରଥମ ସୃଷ୍ଟିର ଆଦମ ପାଇଁ ଗଢ଼ିଥିଲ ତୁମେ ପଞ୍ଜୁରା ନେଇ। ଶାଶୁ ଶ୍ୱଶୁରଙ୍କୁ କରିବୁ ନିଜର, ମାନି ଚଳିବୁ ଧନ କରି ତ ନିଜର। ରାଗ କ୍ରୋଧ ଧରିବୁନି ମନରେ ତୋର, ସଭିଙ୍କୁ ଧନ କରିବୁ ନିଜର। ବିଧିର ବିଧାନ ତତେ ହେଲା ପୂରଣ, ବିଧିର ବିଧାନ ତତେ ହେଲା ପୂରଣ। ପ୍ରଥମ ସୃଷ୍ଟିର ଆଦମ ପାଇଁ ଗଢ଼ିଥିଲ ତୁମେ ପଞ୍ଜୁରା ନେଇ। ଧନ୍ୟବାଦ।
Welcome.
ଆଉ ଏଇ ସମୟରେ ଆମେ ଅନୁରୋଧ କରୁଛୁ, ବର ତରଫରୁ ଯଦି କୌଣସି ଗୀତ ରହିଅଛି, ଆଉ ଅନୁରୋଧ କରୁଛୁ ସେମାନେ ଆସିବେ ଏବଂ ସେଇ ଗୀତଟାକୁ ଗାନ କରିବେ।
ଫଟୋ ଉଠବ ଆସ, କନ୍ୟା ବର ଉଠେ, କନ୍ୟା ବର ଫଟୋ ଉଠବ ଆସ, କନ୍ୟା ବର ଫଟୋ ଉଠବ।
କାଇଁ ତାକେ କନ୍ୟା ବର?
ଆସିବେ ତାଙ୍କେ ଏବେ।
କନ୍ୟା ବର ସାଡେ ଅଛନ୍ତି।
ଆସ୍ତେ ଆସିବେ।
ହ୍ୟାଲୋ। ବିଶେଷ ଅନୁରୋଧ କରୁଛୁ ବରଯାତ୍ରୀରେ ଆସିଥିବା ମହାଶୟମାନଙ୍କୁ, ମହାଶୟମାନେ ଯୋଉ ବେଦୀର ରାଇଟ ସାଇଡ କରାହେଇଛି ପ୍ୟାଣ୍ଡେଲ, ସେଇଠିକି ଆସିବେ, ସେମାନେ ଭୋଜନ କରିବେ।
ଯୀଶୁ
ଆଉ ବଡ଼ପଦା ଗ୍ରାମର ପ୍ରତ୍ୟେକ ତଳେ ଅଛି ଆମର ଦିଟା ଷ୍ଟଲ, ସେଇଠି ସେ ଆପଣମାନେ
ଦେଲେ କରି।
ଫଟୋ ଛାଡ଼ବାର ଅଛି ତତେ। ମୋର ନମ୍ବର ଅଛି, ସେ ତୁଇ କାଇଁ ଫୋନ କରିଥିଲୁ ମୋତେ?
ଛନ୍ଦି ଦେଲେ କରି ଯତନ, ଛନ୍ଦି ଦେଲେ କରି ଯତନ।
ଆପଣମାନେ ପାଇଁ ପରସା ଯିବ ଖାନା, ତେଣୁ ଆପଣମାନେ ଆସନ୍ତୁ, ସ୍ୱାଗତ କରୁଛୁ। କୁଣିଆ ବନ୍ଧୁମାନେ ଏପଟକୁ ଆସନ୍ତୁ। ଆଉ ସେପଟ ଅଛି ଆମ ବଡ଼ପଦା ଗ୍ରାମର ମା, ଭଉଣୀ, ବାପା, ମା ଲାଇନ କରି।